ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମାଓପ୍ରବଣ ଅଞ୍ଚଳରୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ଅଣାଯାଇଛି। ଲାଲ ବାହିନୀର ଭୟ ସତ୍ତ୍ୱେ ସୁନାମୁଦି, ବରତିଆ, ରେଙ୍ଗାଲି, ବ୍ରାହ୍ମଣୀ ଗାଁରେ ଭୋଟଦାନ କରାଯାଇଥିଲା। ଭୋଟଦାନ ପରେ ସିଆର୍ପିଏଫ୍ ଯବାନମାନେ କଡ଼ା ସୁରକ୍ଷା ମଧ୍ୟରେ ମାଓ ଅଞ୍ଚଳକୁ ଯାଇଥିବା ପୋଲିଂ ପାର୍ଟିକୁ ଏକାଠି କରି ସୁରକ୍ଷିତ ଭାବେ ପାଟଣାଗଡ଼ସ୍ଥିତ ଜବାହରଲାଲ ମହାବିଦ୍ୟାଳୟକୁ ଆଣିଥିଲେ। ସେଠାରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ଗୁଡ଼ିକୁ ରଖାଯାଇଛି।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷାରେ ନିଆଯାଉଛି ପୋଲିଂ ପାର୍ଟିକୁ। ପାଟନାଗଡ଼ରୁ ବଂଶୀଧର ସେଠ, ଓଟିଭି।